ପୁରୁଷୋତ୍ତମ ଇଲେକ୍ଟ୍ରୋ ହୋମିଓ ମେଡିକାଲ କଲେଜର 35ତମ ରାଜ୍ୟସ୍ତରୀୟ ବାର୍ଷିକ ସମ୍ମିଳନୀ ଝାରପୋଖରିଆ ସ୍ଥିତ ଦୟାଲ ଫାର୍ମାସି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ପିଏଚ୍ ମେଡିକାଲ କଲେଜର ପ୍ରତିଷ୍ଠାତା ତଥା ମୟୂରଭଞ୍ଜ ଇଲେକ୍ଟ୍ରୋ ହୋମିଓ ଡକ୍ଟର ସଂଘର ସଭାପତି ଡକ୍ଟର ଚୂଡ଼ାମଣି ପାତ୍ର ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ।
ଯେଉଁଟାକି ଆର୍ଥ୍ରାଇଟିସ୍, ରିମାଟିଜିମ୍, ମୁଁ ବହୁ କେସ୍ କ୍ୟୁଅର୍ କରିଛି। ମୋ ପାଖକୁ ଆସିଛନ୍ତି, କ୍ୟାନ୍ସର ବହୁତ କ୍ୟୁଅର୍ ହେଇଛନ୍ତି, ଟ୍ୟୁମର୍ କ୍ୟୁଅର୍ ହେଇଛନ୍ତି। ଆଉ ବର୍ତ୍ତମାନ ଯେଉଁ ରିସେଣ୍ଟ ସିଜିନ୍, ଏ ଯେଉଁ ଥଣ୍ଡାରେ ଲୋକ କାଶି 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 ବାନ୍ତି କରି ପକାଉଛନ୍ତି, ଯେଉଁଟାକି ହାଇ ଏଲାର୍ଜିକ୍ ଟ୍ୟାବଲେଟ୍ ଦରକାର ପଡ଼ୁଛୁ, ଏଲୋପାଥିର ଖାଇକି ମଧ୍ୟ ହେଉନି, ଆମେ ତାକୁ ୱିଦିନ୍ 2 ଡେଜ୍ ଭିତରେ କଣ୍ଟ୍ରୋଲ କରିଦେଉଛେ। ଟନସିଲାଇଟିସ୍ ଭଲ କରିଦେଉଛେ, ଗ୍ୟାଷ୍ଟ୍ରାଇଟିସ୍ ଭଲ କରିପାରୁଛେ, ସ୍କିନ୍ ଡିଜିଜ୍ର ଏକ୍ଜିମା ଭଲ କରିପାରୁଛେ, ହଁ, ରିଉମାଟିଜିମ୍ ଭଲ କରିପାରୁଛେ ଏବଂ କିଡ଼ନୀ ଆମର ରିନାଲ୍ ଫେଲୁଅର୍ ଭଲ ହେଇଯାଉଛୁ, ୟୁରିଆ କ୍ରିଏଟିନ୍ କମିଯାଉଛୁ। ଆମର ଗୋଟେ କାର୍ଡ଼ିଓଲେକ୍ସ ଗୋଟେ ପେଟେଣ୍ଟ ଅଛି ଇଲେକ୍ଟ୍ରୋପାଥିର, ଅଧଘଣ୍ଟା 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 ଛଡ଼ା ଦେଲା ବେଳକୁ ହାଇପର ଟେନସନ୍ ମାନେ ପୁରା କମିଯାଉଛୁ ଧୀରେ ଧୀରେ। ବହୁତ ସୁନ୍ଦର କାମ ଦେଉଛୁ। ଗ୍ୟାଷ୍ଟ୍ରାଇଟିସ୍ ଅଛି, ଲ୍ୟୁକୋମିନ୍ ଅଛି, ଲ୍ୟୁକୋରିଆ ଭଲ ହେଉଛୁ, ବଢ଼ିଆ ରକମ।
ଏହି ସମ୍ମିଳନୀରେ ମୟୂରଭଞ୍ଜ ଇଲେକ୍ଟ୍ରୋ ହୋମିଓ ଆସୋସିଏସନର ଉପଦେଷ୍ଟା ଡକ୍ଟର ସରୋଜ କୁମାର ନାୟକ, ପିଏଚ୍ ମେଡିକାଲ କଲେଜର ଅଧ୍ୟକ୍ଷ ଫକୀର ଚନ୍ଦ୍ର ଦାସ, ବାଲେଶ୍ୱର ଜିଲ୍ଲା ହୋମିଓ ଡକ୍ଟର ସଂଘର ସଭାପତି ଡକ୍ଟର ପରଶୁରାମ ସେଠୀ, ଡକ୍ଟର ଗୋପାଳ ଚନ୍ଦ୍ର, ଡକ୍ଟର ଦୀପକ କୁମାର ଦାସ, ମୟୂରଭଞ୍ଜ ଜିଲ୍ଲା ଇଲେକ୍ଟ୍ରୋ ହୋମିଓ ସଂଘର ସାଧାରଣ ସମ୍ପାଦକ ଡକ୍ଟର ଅଜୟ କୁମାର ସେନାପତି, ଡକ୍ଟର ଶରଦ ରସା ନାୟକଙ୍କ ସହ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଶତାଧିକ ଇଲେକ୍ଟ୍ରୋ ହୋମିଓ ଡକ୍ଟର ଓ ଏହି ମେଡିକାଲ କଲେଜର ଛାତ୍ରଛାତ୍ରୀ ତଥା ଅଭିଭାବକ ଉପସ୍ଥିତ ଥିଲେ। ସୂଚନା ଅନୁସାରେ ଇଲେକ୍ଟ୍ରୋ ହୋମିଓପାଥି ଔଷଧ ଦ୍ୱାରା ବହୁ ଅସାଧ୍ୟ ରୋଗ ଭଲ ହୋଇଥାଏ ବୋଲି ଡକ୍ଟରମାନେ ଚର୍ଚ୍ଚା କରିଥିଲେ।
ମୁଁ ଛୋଟବେଳେ ପଢ଼ିଥିଲା ବେଳେ ଦେଖିଛି ଜଳ ହିଁ ଜୀବନ। ତେଣୁ ଜଳ ଇଲେକ୍ଟ୍ରୋ ହୋମିଓର ହିଁ ମୂଳ ବେସ୍। ଆଉ ଜଳ ମଣିଷ ଜୀବନରେ ଆବଶ୍ୟକତା ଅଛି, ଜଳ ବିନ୍ ମଣିଷ ବଞ୍ଚିପାରେ ନାହିଁ। ତେଣୁ ଇଲେକ୍ଟ୍ରୋ ହୋମିଓରେ ଜଳ ଆବଶ୍ୟକତା ହୁଏ। ତେଣୁ ଇଲେକ୍ଟ୍ରୋ ହୋମିଓ, ହୋମିଓପାଥି ଆଉ ଇଲେକ୍ଟ୍ରୋ ହୋମିଓ ଭିତରେ ପାର୍ଥକ୍ୟ ଦିନ ଆଉ ଅନ୍ଧାର ଭିତରେ ଯେତେ ଡିଫରେନ୍ସ, ସ୍ୱର୍ଗ ମଞ୍ଚ ଯେତେ ଡିଫରେନ୍ସ, ଇଲେକ୍ଟ୍ରୋ ହୋମିଓ ହୋମିଓପାଥି ସମୟ ଏତେ ଡିଫରେନ୍ସ। ହେମୋପାଥି ହେଲା ଆପଣଙ୍କ ଲକ୍ଷଣ ଟ୍ରିଟମେଣ୍ଟ, ସେମାନେ ଶୁଣନ୍ତି। ଆର୍ ଇଲେକ୍ଟ୍ରୋ ହୋମିଓ ହେଲା ଶୁଣନ୍ତି, ଦେଖନ୍ତି ଏବଂ ଭାବନ୍ତି ଆଉ ପ୍ରେସକ୍ରିପସନ୍ କରନ୍ତି। ମାତ୍ର 36 ମେଡ଼ିସିନରେ ସେ ପ୍ରାକ୍ଟିସ୍ କରନ୍ତି। 114 ପ୍ଲାଣ୍ଟ ଉପରେ ତାଙ୍କର ଟୋଟାଲ୍ ସାଇନ୍ସ ନିର୍ଭର କରେ ଆଉ ଡିଷ୍ଟିଲ୍ ୱାଟର୍ ତାଙ୍କର ବେସ୍। ଆର୍ ଆୟୁର୍ବେଦିକ ହେଲା ଆମ ଦେଶରେ ମାନେ ସୂକ୍ଷ୍ମ ରୋଗର ଟ୍ରିଟମେଣ୍ଟ ହେଇପାରେନି, ଯେହେତୁ ରୋଗ ମେଡ଼ିସିନ ପଜିଟିଭ୍। ଯେମିତି ଏଲୋପାଥିକରେ ସବୁ ଏମ୍ଜି ମିଲିଗ୍ରାମ ହିସାବରେ ଯେଉଁ ମେଡ଼ିସିନ, ସେ ମେଡ଼ିସିନ ମଣିଷ ଡିପଲି ଏଫେକ୍ଟ କରିପାରେ ନାହିଁ। ତେଣୁ ସେଇ ହିସାବରେ ଇଲେକ୍ଟ୍ରୋ ହୋମିଓ ନାମ ଶୁଣିଲେ, ଇଲେକ୍ଟ୍ରୋ ହୋମିଓ ଫ୍ରି ଟ୍ରିଟମେଣ୍ଟ ଶୁଣିଲେ ଏଲୋପାଥି ଅପେକ୍ଷା ପେସେଣ୍ଟ ବେଶୀ ହେଉଛି। ଆପଣମାନେ ଦେଖୁଥିବେ, କେତେ ଦିନ ବେଳେ ମୁଁ ଫ୍ରି ଟ୍ରିଟମେଣ୍ଟ ଦେଇଛି, ମୁଁ ସାଙ୍ଗରେ ଦେଇଥିଲି ଶହ ଶହ ପେସେଣ୍ଟ। ଦେଖିଲା ବେଳେ ଏଲୋପାଥିକ, ଆୟୁର୍ବେଦିକ ଏମିତି ଡାକ୍ତର ସବୁ ପଳେଇଗଲେ ଆମର ପେସେଣ୍ଟ ଦେଖିକି। ସେଦିନ ମୁଁ ବାଲେଶ୍ୱରରେ ଟ୍ରିଟମେଣ୍ଟ କଲି ଶହ ଶହ ପେସେଣ୍ଟରୁ। ତେଣୁ ଇଲେକ୍ଟ୍ରୋ ହୋମିଓ ନାମ ଶୁଣିଲା ବେଳେ ଏବେ ଦିନକୁ ଦିନ ଆସୁଛି ମଣିଷର ଭିଡ଼। ତ ଏଲୋପାଥିକ ଇଲେକ୍ଟ୍ରୋ ହୋମିଓ ଗବେଷଣା କରୁଛି ଯେ ଆକ୍ଚୁଆଲି ମଣିଷର ଅର୍ଗାନିକ୍ ଡିଜର୍ଡରକୁ ବେସ୍ କରି ଆମେ ଟ୍ରିଟମେଣ୍ଟ କରୁଛୁ, କାହିଁକିନା ଇଲେକ୍ଟ୍ରୋ ମେଡ଼ିସିନ ଅର୍ଗାନିକ୍ ବେସ୍ରେ ତିଆରି କରାହେଇଛି। ତେଣୁ ମେଡ଼ିସିନ ଏତେ ସର୍ଟ, ରୋଗ ମାତ୍ର ତିନିଟା, ଏକ ନେଗେଟିଭ୍ ଆଉ positive, low pressure, high pressure ଅଛି, ହେଇଛି, ବଡ଼ ବେଶୀ ହେଇଛି, କମ୍ ହେଇଛି, ସବୁ ତ ବେଶୀ କମ୍ ହେଇଛି, ଏଇଟା ଟ୍ରିଟମେଣ୍ଟ। ତେଣୁ ଯାହା ସବୁ ଏବନର୍ମାଲ ଦେଖାଯାଉଛି ସବୁ ଅର୍ଗାନିକ୍ ଡିଜର୍ଡରକି ବେସ୍ କରି ହେଉଛି। ତେଣୁ ଇଲେକ୍ଟ୍ରୋ ହୋମିଓ ଆଜିକା ଗଭର୍ଣ୍ଣମେଣ୍ଟର ସହାୟତା ନ ପାଇ ମଧ୍ୟ ସେ ଗରିବ ସାଧାରଣଙ୍କୁ ବେସ୍ କରିକି ତାର ସୁଖ ଶାନ୍ତି ଆନନ୍ଦ ଗାଡ଼ି ବାଡ଼ି ଚଢ଼ିକି ଆମେ ଆନନ୍ଦ ଅଛି। ଆହୁରି ଯଦି ଗଭର୍ଣ୍ଣମେଣ୍ଟ ସପୋର୍ଟ କରେ, ଆମେ କେତେ ଆର ଜନତାର ସେବାରେ ଲାଗିପାରିବା, ସେ ଆମେ ଧାରଣା ବି କରିପାରୁନୁ।
ଆମ ଇଲେକ୍ଟ୍ରୋ ହୋମିଓ ମେଡିକାଲ କଲେଜ ବମ୍ବେ ଛକରେ ମୁଁ ପ୍ରିନ୍ସିପାଲ୍ ଅଛି। ଆଜିକୁ 34 ବର୍ଷ ହେଲା ଏ କଲେଜ ଚାଲୁ ରହିଅଛି। ପ୍ରତ୍ୟେକ ବର୍ଷ 15ରୁ 20 ଜଣ ପିଲା ଏଥିରେ ପାଠ ପଢ଼ି ସକ୍ସେସ୍ ହୋଇ ଆଉ ସାର୍ଟିଫିକେଟ୍ ନେଇ।
ଝାରପୋଖରିଆ ସ୍ଥିତ ଦୟାଲ ଫାର୍ମାସି ଦ୍ୱାରା କିପରି ଗରିବ ଅବହେଳିତ ଲୋକମାନେ କମ୍ ଖର୍ଚ୍ଚରେ ଉତ୍ତମ ଚିକିତ୍ସା ପାଇପାରୁଛନ୍ତି, ତାହା ଇଲେକ୍ଟ୍ରୋ ହୋମିଓ କଲେଜର ପ୍ରତିଷ୍ଠାତା ଡକ୍ଟର ଚୂଡ଼ାମଣି ପାତ୍ର ମତ ପ୍ରକାଶ କରିଥିଲେ। ଏହା ସହିତ ପ୍ରତ୍ୟେକ ବର୍ଷ ମୟୂରଭଞ୍ଜ ଜିଲ୍ଲାର ଇଲେକ୍ଟ୍ରୋ ହୋମିଓ ଡକ୍ଟର ସଂଘ ଦ୍ୱାରା ବିଭିନ୍ନ ସ୍ଥାନରେ ମାଗଣା ଚିକିତ୍ସା କ୍ୟାମ୍ପମାନ ଡକ୍ଟର ଚୂଡ଼ାମଣି ପାତ୍ରଙ୍କ ତତ୍ତ୍ୱାବଧାନରେ କରାଯାଇଥାଏ ଏବଂ ଶହ ଶହ ରୋଗୀ ମାଗଣାରେ ଔଷଧ ଖାଇ ଭଲ ହୋଇଥାନ୍ତି।
ସାର୍, ଆପଣଙ୍କ ପରିଚୟ?
ହଁ, ମୁଁ ଡକ୍ଟର ପଙ୍କଜ କୁମାର ଦାସ, ଇଲେକ୍ଟ୍ରୋପାଥି ପ୍ରାକ୍ଟିସନର। ମୁଁ ବାଲେଶ୍ୱରରୁ ଆସିଛି। ତ ଇଲେକ୍ଟ୍ରୋହୋମିଓପାଥିକରେ ଆମେ ବୁଝିବାକୁ ଗଲେ ଏଟାକୁ କୁହାଯାଉଛି ବାୟୋ ଏନର୍ଜି ଇଲେକ୍ଟ୍ରିକାଲ ଫୋର୍ସ, ଯେଉଁ ଫୋର୍ସ ଦ୍ୱାରା ଆମେ ବଡ଼ିର ନିୟନ୍ତ୍ରଣକୁ ରକ୍ଷା କରୁଛୁ, ପଜିଟିଭ୍, ନେଗେଟିଭ୍ ଆଣ୍ଡ ନ୍ୟୁଟ୍ରାଲ୍। ସେହି ଅନୁସାରେ ଆମର ଔଷଧ ମଧ୍ୟ ବିଭିନ୍ନ ପ୍ରକାର ପଜିଟିଭ୍, ନେଗେଟିଭ୍ ଆଣ୍ଡ ନ୍ୟୁଟ୍ରାଲ୍ ବେସିସ୍ରେ ତିଆରି ହେଇଛି। ଆଉ ସେହି ଅନୁସାରେ ରୋଗର ଯେତେବେଳେ ବୃଦ୍ଧି ହେଇଯାଉଛି, ତାକୁ ଆମେ ପଜିଟିଭ୍ କହୁଛୁ। ଯେତେବେଳେ ରୋଗର ପରିମାଣ କମିଯାଉଛି, ତାକୁ ଆମେ ନେଗେଟିଭ୍ କହୁଛୁ ଏବଂ ଯେତେବେଳେ ରୋଗଟି ଛାଡ଼ିଯାଉଛି, ତାକୁ ଆମେ ନ୍ୟୁଟ୍ରାଲ୍ କହୁଛୁ। ତେଣୁ ବଡ଼ିର ବାଲାନ୍ସିଂକୁ ଆମର ରସ ଆଉ ରକ୍ତ, ଯେଉଁଟାକୁ ଆମର ଇଂଲିଶରେ କୁହାଯାଉଛି ବ୍ଲଡ଼ ଆଣ୍ଡ ଲିମ୍ଫ, ଏ ଦୁଇଟା ମୂଳ ତତ୍ତ୍ୱ ଇଲେକ୍ଟ୍ରୋହୋମିଓପାଥିକରେ, ତାକୁ ବେସ୍ କରିକି ଆମର ଇଲେକ୍ଟ୍ରୋହୋମିଓପାଥି ତା'ର ଚିକିତ୍ସା ବିସ୍ତାର କରିଛି। ଆଉ ଏଥିରେ ଅନେକ ପ୍ରକାର ରୋଗୀ ଭଲ ମଧ୍ୟ ହେଇପାରୁଛନ୍ତି। ସେମାନଙ୍କର ଅନେକ ଦିନର ପୁରୁଣା ରୋଗ, ଯାହାକି ଅନ୍ୟାନ୍ୟ ପାଥି ମାଧ୍ୟମରେ ଭଲ ହେଇପାରୁନାହାନ୍ତି, ସେମାନେ ଆସି ଆମ ଇଲେକ୍ଟ୍ରୋପାଥି ଚିକିତ୍ସା ଦ୍ୱାରା ଆମ ପାଖରେ ପହଞ୍ଚୁଛନ୍ତି ଏବଂ ଆମ ପାଖରୁ ସେଇଭଳି ଅନୁସାରେ ଆରୋଗ୍ୟ ହୋଇପାରୁଛନ୍ତି।
ସଭା ପରିଶେଷରେ ଡକ୍ଟରମାନଙ୍କ ଦ୍ୱାରା ବିଭିନ୍ନ ରୋଗର ସମସ୍ୟା ଓ ତାର ସମାଧାନକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପରିଶେଷରେ ଡକ୍ଟର ଅଜୟ କୁମାର ସେନାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଶୁଣିଛି ଆମ ରିଲେଟିଭ୍ ମାନେ ସବୁ ଟ୍ରିଟମେଣ୍ଟ ହେଇକି ଡାକ୍ତର ପାତ୍ରଙ୍କର, ମାନେ ଚୂଡ଼ାମଣି ପାତ୍ରଙ୍କ ପାଖରେ ଟ୍ରିଟମେଣ୍ଟ ହେଇକି ଭଲ ହେଇଛନ୍ତି ଏବଂ ତାଙ୍କର ଭୂୟସୀ ପ୍ରଶଂସା ସମସ୍ତେ କରନ୍ତି। ସେଇ ପ୍ରଶଂସା ଶୁଣି ମୁଁ ଆସିଛି ଏବଂ ମୋର ୱାଇଫ୍ର ପ୍ରୋବ୍ଲେମ୍ ବହୁତ ଅଛି, ମୋର ପ୍ରୋବ୍ଲେମ୍ ଥିଲା, ମୁଁ ଆଗରୁ ଟ୍ରିଟମେଣ୍ଟ ହେଇଛି ଏବଂ ତା'ର ଅଣ୍ଟା ପେନ୍, ଗୋଡ଼ ପେନ୍, ବିଭିନ୍ନ ଆହୁରି ଅନେକ ପ୍ରୋବ୍ଲେମ୍ ଅଛି ଏବଂ ସେ ଅତି ଆନନ୍ଦର ବିଷୟ, ସେ 2 ଦିନ ହେଲା ଔଷଧ ଖାଉଛି, କିନ୍ତୁ ସେ ଆରାମ ଅନୁଭବ କରୁଛି।
ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଥିଲା?
ମୋର ଡାଇବେଟିସ୍ ଥିଲା, ସେଥିରେ ବି ଔଷଧ ଖାଇଥିଲି।
କେତେ କ୍ଲିୟର ହେଇଛି?
ହଁ, କ୍ଲିୟର ଅନେକ ହେଇଛି କ୍ଲିୟର।
ବର୍ତ୍ତମାନ ନର୍ମାଲ ଅଛି?
ହଁ, ନର୍ମାଲ ଅଛି ବର୍ତ୍ତମାନ।
ଆପଣଙ୍କ ମିସେସ୍ର କ'ଣ ହେବ?
ତାଙ୍କର ଅଣ୍ଟା ପେନ୍, ଗୋଡ଼ ପେନ୍ ଆଉ ଅନ୍ୟାନ୍ୟ ପେନ୍ ବହୁତ କିଛି, ତାଙ୍କ ଦେହ ଠିକ୍ ଭାବେ ଚାଲିପାରୁନାହାନ୍ତି, କାମ କରିପାରୁନାହାନ୍ତି, ପ୍ରୋବ୍ଲେମ୍ ଅଛି ବହୁତ, କିନ୍ତୁ ଔଷଧ ଖାଉଛି, ଖାଇଲା ପରେ ଟିକେ ଆରାମ ଅନୁଭବ ହେଉଛି।
ମାଉସୀ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଥିଲା?
ମୁଇଁ ସମ୍ବଲପୁରରେ ହାଡ଼େ ସ୍ପେଶାଲିକେ ଦେଖେଇଛି। ସେ କହିଲେ ଯେ ଅଣ୍ଟାରେ ତୁମେ 24 ଘଣ୍ଟା ଶୋଇ ରହିବ, ଅଣ୍ଟାରେ ବେଲ୍ ବାନ୍ଧିବ। ବହୁତ ଔଷଧ ଦେଲାନି, ଥରେ ଔଷଧ ଦେଲାନି ଯେ ପୁରା 3000 ଟଙ୍କାର 10ଟା ଟ୍ୟାବଲେଟ୍ ଦାମ। ଖାଇଲି, ଆରାମ ଟିକେ ନାଗିଲା। ତାର ପଛେ ଫେର୍ ବାହାରିଲା। ଫେର୍ ସେ କହୁଛନ୍ ଯେ ହୟତ ଅପରେସନ୍ କରି ଏଠି ପ୍ଲେଟ୍ ନାଗବି। କିନ୍ତୁ କାଲିଠୁ 2 ଦିନ ହେଲା ଯେ ମୁଁ ଆସିକରି ଏ ଦାଦାଙ୍କର ପାଖରେ, ଡକ୍ଟର ଚୂଡ଼ାମଣି ପାତ୍ର ପାଖରେ ମୁଁ ଦେଖେଇକରି କିନ୍ତୁ ମୋର ବହୁତ ମାନେ ଅନୁଭବ କରିଛି, ବହୁତ ପେନ୍ ମାନେ କମିଯାଇଛି। ଏବେ ବର୍ତ୍ତମାନ ମୁଇଁ ବସି ବି ପାରୁଛଁ କି ଚାଲି ବି ପାରୁଛଁ, ମାନେ ଏତ୍କି ମାନେ ମୋର ଇଏ ଅଛି। ଆହୁରି ଔଷଧ ଖାଇନେ ହୟତ ମୁଇଁ ପୁରା ଭଲ୍ ହେଇଯିମୁ, ଏଇଟା ବିଶ୍ୱାସ ମୋର ଅଛି।
ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।